ଆଜି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ବରଗଡ଼ରେ ଚଳଚଞ୍ଚଳ ଗାଁଠୁ ସହର ନିଶାର୍ଦ୍ଧରେ ଇଷ୍ଟଦେବୀ ମା ସମଲେଶ୍ଵରୀଙ୍କ ପାଖରେ ଲାଗି ହୋଇଛି ନବାନ୍ନ। ବରଗଡ଼ରେ ଏହା ହେଉଛି ସ୍ୱତନ୍ତ୍ର। ଆଜି ସକାଳ 10ଟା 23ରୁ 10ଟା 37 ମଧ୍ୟରେ ସର୍ବସାଧାରଣ ନବାନ୍ନ ଖାଇବା ନେଇ ସ୍ଥିର ହୋଇଛି। ଏହି ସମୟ ମଧ୍ୟରେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରି ଖାଇବା ପାଇଁ ପଣ୍ଡିତ ମହାସଭା ଦ୍ୱାରା ପୂର୍ବରୁ ଲଗ୍ନ ଅନୁଯାୟୀ ସମୟ ମଧ୍ୟ ସ୍ଥିର ହୋଇଛି। ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା। ସବୁଠି ନୂଆଖାଇକୁ ନେଇ ଏ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ବରଗଡ଼ରେ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର ଏବଂ ନିଶାର୍ଦ୍ଧରେ ଇଷ୍ଟଦେବୀ ମା ସମଲେଶ୍ଵରୀଙ୍କ ପାଖରେ ଲାଗି ହୋଇଛି ନବାନ୍ନ। ବରଗଡ଼ରେ ଏହା ସ୍ୱତନ୍ତ୍ର। ଏଭଳି ବ୍ୟବସ୍ଥା କିମ୍ବା ଏଭଳି ନୀତି ବରଗଡ଼ରେ ହିଁ ଦେଖିବାକୁ ମିଳିଥାଏ। ଆଜି ସକାଳ 10ଟା 23ରୁ 10ଟା 37 ମଧ୍ୟରେ ସର୍ବସାଧାରଣ ନବାନ୍ନ ଖାଇବା ନେଇ ବରଗଡ଼ରେ ସ୍ଥିର ହୋଇଛି। ଏହି ସମୟ ମଧ୍ୟରେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରି ଖାଇବା ଲାଗି ପଣ୍ଡିତ ମହାସଭା ଦ୍ୱାରା ଯେଉଁ ଲଗ୍ନ ପୂର୍ବରୁ ନିର୍ଦ୍ଧାରିତ ବା ସ୍ଥିରୀକୃତ ହୋଇଥିଲା, ସେହି ଲଗ୍ନ ଅନୁଯାୟୀ ସମସ୍ତଙ୍କୁ ନବାନ୍ନ ଖାଇବା ବା ଭକ୍ଷଣ କରିବା ଲାଗି କୁହାଯାଇଛି। ତେବେ ନୂଆଁଖାଇ ପାଇଁ ସବୁଠି ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ପର୍ବ ବା ସ୍ୱତନ୍ତ୍ର ପର୍ବ ହେଉଛି ନୂଆଁଖାଇ। ଯିଏ ଯେଉଁଠି ଥିଲେ ମଧ୍ୟ ଘରକୁ ଫେରିଥାନ୍ତି ଏବଂ ପରିବାରରେ ଉତ୍ସବର ମାହୋଲ ଦେଖାଦେଇଥାଏ। ତେବେ ଇଏ ସିଧାସଳଖ ଚିତ୍ର ଆମେ ଲଗାତାର ଭାବେ ସବୁ ଆଡ଼ୁ ଆପଣଙ୍କୁ ଦେଖାଉଛୁ। ସୁନ୍ଦରଗଡ଼ର ପୂର୍ବରୁ ଦେଖାଉଥିଲୁ, ସମ୍ବଲପୁର ଦେଖାଉଥିଲୁ, ବର୍ତ୍ତମାନ ବରଗଡ଼ର ମଧ୍ୟ ଏହି ଚିତ୍ର। ବରଗଡ଼ରେ ମଧ୍ୟ ବରଗଡ଼ବାସୀ ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର ଅଛନ୍ତି ନୂଆଖାଇକୁ ନେଇ ଏବଂ ନବାନ୍ନ ଭକ୍ଷଣ କରିବେ, ଯାହା ସମୟ ସ୍ଥିରୀକୃତ ହୋଇଛି, ପୂର୍ବରୁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି, ସେହି ସମୟ ମଧ୍ୟରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ସକାଳ 10ଟା 23ରୁ 10ଟା 37 ମଧ୍ୟରେ ବରଗଡ଼ର ସର୍ବସାଧାରଣବାସୀ ନବାନ୍ନ ଖାଇବା ନେଇ ସ୍ଥିରୀକୃତ ହୋଇଛି। ତେବେ ଏହି ସମୟ ମଧ୍ୟରେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି କରିବେ ଏବଂ ପରେ ଖାଇବା ପାଇଁ ପଣ୍ଡିତ ମହାସଭା ଦ୍ୱାରା ପୂର୍ବରୁ ଲଗ୍ନ ଯେଉଁ ଭାବେ ସ୍ଥିରୀକୃତ କରାଯାଇଥିଲା, ସେହି ଲଗ୍ନ ଅନୁଯାୟୀ ଖାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କିନ୍ତୁ ଇଏ ଗୋଟିଏ ପର୍ବର ସ୍ୱତନ୍ତ୍ରତା ବା ମହକ ଅଲଗା ରହିଛି, ଯାହା ସବୁଆଡ଼ୁ ଚିତ୍ର ଆସୁଛି। ଘରେ ଘରେ ପିଠାପଣାର ମାହୋଲ ରହିଛି ଏବଂ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ପର୍ବକୁ ନେଇ।